ଲକ୍ଷ୍ନୌର ଚୌକସ୍ଥିତ ବଡ଼ି କାଲିଜୀ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ଏଠାରେ ଲକ୍ଷ୍ମୀ ଏବଂ ନାରାୟଣଙ୍କ ରୂପରେ ବଡ଼ି କାଳୀଙ୍କୁ ପୂଜା କରାଯାଏ। ପ୍ରାୟ 2400 ବର୍ଷ ପୂର୍ବେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ମଠର ସଞ୍ଚାଳନ ବୋଧଗୟା ମଠରୁ ହୋଇଥାଏ। ବିଶ୍ୱାସ କରାଯାଏ, ଯେଉଁ ଭକ୍ତ 40 ଦିନ ଧରି ମାଙ୍କୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏହି ମନ୍ଦିରରେ ଅତି ପ୍ରାଚୀନ ଅଷ୍ଟଧାତୁର ଲକ୍ଷ୍ମୀନାରାୟଣଙ୍କ ପ୍ରତିମା ରହିଛି, ଯାହା ନବରାତ୍ରିର ଅଷ୍ଟମୀ ଏବଂ ନବମୀ ଦିନ ଭକ୍ତଙ୍କ ଦର୍ଶନ ପାଇଁ ବାହାରକୁ ଅଣାଯାଇଥାଏ। ଏହାପରେ ମୂର୍ତ୍ତିକୁ ମନ୍ଦିରର ଗର୍ଭଗୃହରେ ରଖାଯାଏ। ବିଶ୍ୱାସ କରାଯାଏ, ଏହି ଅଷ୍ଟଧାତୁ ମୂର୍ତ୍ତି ସମ୍ମୁଖରେ ଯାହା କିଛି ମଗାଯାଏ, ତାହା ପୂରଣ ହୋଇଥାଏ। ଏହି କାରଣରୁ ବହୁ ସଂଖ୍ୟାରେ ଭକ୍ତ ନବରାତ୍ରିର ଅଷ୍ଟମୀ ଏବଂ ନବମୀରେ ମୂର୍ତ୍ତି ଦର୍ଶନ କରିବାକୁ ଆସନ୍ତି। କୁହାଯାଏ, ଦେବୀଙ୍କୁ ସ୍ନାନ କରାଯାଇଥିବା ଜଳ ପିଇବା ଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଏହି ଜଳ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ କୁଣ୍ଡରେ ସଂଗ୍ରହ କରାଯାଇଥାଏ। ଏଠାକୁ ଆସୁଥିବା ଭକ୍ତମାନେ ଦେବୀଙ୍କୁ ଦର୍ଶନ କରିସାରିବା ପରେ କୁଣ୍ଡର ଜଳ ପିଇ ଆଖିରେ ଲଗାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।